ନା ନା, ପ୍ରତାପ, ମତେ କିଛି ବୁଝାଅ।
ଶୁଣ, ଆରେ ଶୁଣ।
କିଛି ବୁଝାଅନି।
ନାଇଁ, ଆରେ ଶୁଣ।
ଏତେ ଅସମାନ କେମିତି ସହିବ?
ନାଇଁ, ଦେଖ ଶୁଣ, ମୁଁ ଯୋଉଟା କହୁଛି କଥା ଟିକେ ଶୁଣ। ଆରେ ଆମେ ବସିଥିଲେ, ଆମକୁ କେହି ପଚାରୁଥିଲେ କି? ଯଦି ଏମାନେ ଗୋଟେ ଆମକୁ ଜଜ୍ କରି ଆଣିଛନ୍ତି, ଏଠି ତାଙ୍କର ଗୋଟେ ଅଡ଼ିସନ୍ କରିବେ, ରଜ ମାଉସୀର ଅଡ଼ିସନ୍ଟା କରୁଛନ୍ତି, ଆମେ ତ ଜଜ୍ ହେଇକି ଆସିଛେ, ଯାଇ ତ 5000 3000 ତ ମିଳିବ।
ଆରେ ପାଣି ଟିକେ ବି ଦଉନାହାନ୍ତି।
ଆଉ ପାଣି ଟିକେ କ'ଣ ଯିବା, ବସିବା ପାଇଁ ଚେୟାର ବି ଖଣ୍ଡେ ନାହିଁ, କିଛି ବ୍ୟବସ୍ଥା ନାହିଁ।
ଏତେ ଅବସ୍ଥାରେ ମୁଁ ରହିପାରିବିନି, ଆପଣ ରହିକି ଜଜମେଣ୍ଟ।
ରୁହ, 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 ବ୍ୟବସ୍ଥା କରିଦେବା, କିଛି ନାହିଁ। ଶୁଣ, ଆମର ବୋଲି ଭାବିଲେ ସବୁ କିଛି ହବ ଆମର। ଆମେ ଏମିତି ରାଗିଗଲେ କ'ଣ ସବୁ କିଛି ସମସ୍ୟା ସମାଧାନ ହେଇପାରେ? ଆରେ ସିଲୁ, ସିଲୁ, ଚେୟାର ଦିଟା ଦେଲୁ।
ବ୍ୟବସ୍ଥା?
ଆରେ ଅଡ଼ିସନ ହବ, ଦେଖିଲା ବେଳକୁ କେହି ଇଏ ନାହିଁ। ହଁ, ଆସିଗଲା, ଦେଖିଲ, ଯୋଗାଡ଼ ଯନ୍ତ୍ର ଅଛି କିନ୍ତୁ ଆରେଞ୍ଜ କରିବାକୁ ପିଲା ନାହାନ୍ତି ତ। ତମେ ବସ।
ସେଠି କଣ ପକେଇଲେ?
ନା, ବସିବା ବା, ସେଠି ବସିଲେ ଅଡ଼ିସନ ହବ।
ବସିବା?
ହଁ, ବସ ବସ।
ଏଟା ବୁଝିଲେ ପ୍ରତାପ?
ନା,
ଟୋଟାଲ କିଛି ନା ମ ଡାକି ଦଉଛନ୍ତି ଗୋଟେ, କିଛି ଧାଡି ଶାଢି ନାହିଁ, କିଛି ନାହିଁ।
ନା, ଅବଶ୍ୟ
ପାଣି ଟିକେ ଦଉନାହାନ୍ତି, ଜଳଖିଆ ଟିକେ ବି ଦଉନାହାନ୍ତି।
ନାଇଁ,
ତମେ ଭାଗ୍ୟ ଭଲ, ସେଇଠି ଯୋଉ କହିଲ ଆମେ ଯୋଉ ଇଟିଲି ତରକାରୀ ଟିକେ ଖାଇ ଦେଇଥିଲେ, ନହେଲେ ତ ଇଏ ନାମ ନେଇଥାନ୍ତା।
ନାଇଁ, ଆମର ଖାଇସାରିଲା ପରେ, ଆମର ଏଇନା ଅଡ଼ିସନ ସରିଲା ପରେ ଆମେ ଭଲ ରକମ ଖାଇ ପିଇକି ଯିବା, କ'ଣ ଅଛି ଆମର?
ମୁଁ ଯାହା କୁହ, ଚିକେନ ଖାଇବି।
ହଁ, କିଛି ଟେନସନ ନାହିଁ, କିଛି ଟେନସନ।
ସାଧା ହେଲେ ମୁହଁକୁ ଫୋପାଡ଼ି ପଳେଇବି, ସେ audition।
ଖାଦ୍ୟପେୟଟା ଭଲ କରୁଛନ୍ତି, ଚିକେନଟା କରୁଛନ୍ତି, ମୁଁ ଦେଖିଛି।
ଏଇ ଯୋଉ ଶୁଣ, ସବୁଠୁ ଗୋଟେ ଇମ୍ପୋର୍ଟାଣ୍ଟ କଥା କ'ଣ ଥିଲା କହିଲ?
ସେମାନେ କଣ?
ସେ ଆମର ଯୋଉ ରଜ ମାଉସୀ କରୁଛନ୍ତି, ଟୋଟାଲ ବାଗ ଲାଗୁନି। ଆଉ ରଜ କୁଇନି କରିଥାନ୍ତେ କି ଆଉ ଗୋଟେ କ'ଣ କରିଥାନ୍ତେ, ଝିଅ ପାଇଁ ଟିକେ ଆସିଥାନ୍ତେ, ଦେଖିଥାନ୍ତେ। ତମ ପାଇଁ ଶୁଣ, ତମେ ରହୁଛ, ମାଉସୀ ଆସିଲେ ତମକୁ ଠିକ ସେଟ୍ଟା ହବ। ଆଉ ମୁଁ ମାଉସୀ କ'ଣଟା ପଚାରିବି କୁହ?
ନାଇଁ, ରଜ କୁଇନ୍ ଗଲା, ବିଶ୍ୱ ସୁନ୍ଦରୀ ପ୍ରତିଯୋଗିତା ଗଲା, ସବୁ ପ୍ରତିଯୋଗିତା ଗଲା, ରଜ ମାଉସୀ ପ୍ରତିଯୋଗିତା ହେଇଛି। ତେଣୁ ଇଏ ଗୋଟେ ନୂତନ ଚିନ୍ତାଧାରାର ଗୋଟେ କରାଯାଇଛି।
ହଁ, କର।
ମାଉସୀ ମାନଙ୍କ ଠାରୁ ରଜ ମାଉସୀର ଆଜି ଗୋଟେ ହବ ଆମର ପ୍ରତିଯୋଗିତା ହବ।
ଭାଇ, ଏମିତି କେତେ ନୂତନ ପ୍ରତିଯୋଗିତା ହେଇଛି ଯାଇଛି, ସେ ଯିବା ଆସିବା ଲାଗି ରହିଥିବା। ହଉ ଛାଡ଼, ସେ କିଏ ଅଛନ୍ତି ଡାକିଲ।
ହଁ, ପ୍ରତିଯୋଗୀ ମାନେ କିଏ ଅଛ? ଏଥରକ ଆସ।
ହଁ, ପ୍ରଥମ ପ୍ରତିଯୋଗୀ କିଏ ଆସ।
ପ୍ରତିଯୋଗିତାରେ ଭାଗ ନିଅ। ହେ ମାଉସୀ ମୋର ଆସିଲା।
ବଳିଆ କଣ କି?
ବଳିଆ।
ବଳିଆ।
କଣ?
ଏ ଘୋଡ଼ା ମୁହାଁ କୋଉଠି ଚାଲିଗଲା, ମତେ ଛାଡ଼ିଦେଇକି ଏଠି ମୁଁ କି ଦହଗଞ୍ଜ ହଉଛି। ଏ ବଳିଆ, ବଳିଆ ରେ।
ଅଡିସନ ଦେଲା କଣ ଚାଲି ବେଗ ଧରି
କଣ କରିବି ୟାକୁ ମୁଁ କହୁଛି, ମତେ ଘିନିକି ଆଇଲା ଇଏ ଟିଭି ଚ୍ୟାନେଲ କହିଲା, କାହିଁ ତାର କି ଟିଭି କଣ ମୁଁ ଏ ବଳିଆ।
ଏ ସୌଭାଗ୍ୟ, ଏ ସୌଭାଗ୍ୟ, ଆରେ କିଏ ଅଛ ବାହାର କର। କଣ ବେଗ ଫେଗ ନେଇକି ଆଇଲାଣି, କଣ ସେ କରିବେ ଏଠି ମୁଁ ଜାଣିପାରୁନି।
ମାଉସୀ, ଏ ମାଉସୀ।
ଓ।
ଆରେ ଆଡ଼େ କୁଆଡ଼େ ଆଇଲୁ? ଆଉ ତୁ କଣ ବେଗ ଧରିକି ହାଟ ସଉଦା କରିବାକୁ ଆଇଛୁ ନା କଣ? ଆରେ ଏଇଟା ରଜ ମାଉସୀ ପ୍ରତିଯୋଗିତା।
କଣ?
ଏଠି ରଜରେ ମାଉସୀ ମାନଙ୍କର ପ୍ରତିଯୋଗିତା ହବ। ରଜ କୁଇନି ଯେମିତି ଯେ ବିଶ୍ୱ ସୁନ୍ଦରୀ ପ୍ରତିଯୋଗିତା ହୁଏ, ରଜ କୁଇନିର ପ୍ରତିଯୋଗିତା ହୁଏ, ସେମିତି ରଜ ମାଉସୀ ମାନଙ୍କର ପ୍ରତିଯୋଗିତା। ଆଜି ବୁଢ଼ୀ ମାନେ, ମାଉସୀ ମାନେ ଏମାନେ କ'ଣ ସବୁ ଜାଣିଛନ୍ତି ରଜ ବିଷୟରେ, ସେଇ ବିଷୟରେ ଆମେ ଟିକେ ଆଲୋଚନା ଚାଲିବ, ବୁଝିପାରିଲେ?
ପ୍ରତାପ ବାବୁ, ତମେ ଏଠିକି ଜଜମେଣ୍ଟ କରିବାକୁ ଆସ ନା ଏମିତି ବୁଝେଇବାକୁ ଆଇଛ?
ହଁ। ନା, ତାକୁ ଟିକେ ବୁଝେଇଲେ ବୁଢ଼ୀ ମାଉସୀ ଜାଣିପାରୁନି।
ବୁଝେଇବ କଣ? ବୁଝେଇବ କଣ? ମୁଁ ଜାଣି
କଣ କହୁଛୁ?
ତମେ କୁଆଡେ ଆଇଛ?
ଖାଇଛ?
ଆଇଛ, ଆସିଛ।
ଆସିଛି।
ହଁ।
ଆଇବା ଟିଭିର ଭାରି।
ବେଗ ଧରିକି ଟିଭିରେ ବାହାରିବ?
ଆଉ କଣ, ମୋ ନାତି ଯାହା କହିଲା, ମୁଁ ଝୁଲାପଟା ଧରିକି ଆଇଛି, ଆଉ ପାଉନାହିଁ ମୋ ନା। ଏ ବଳିଆ, ସେ ଡାକିଲେଣି, ଆବେ।
ବାବୁ କଣ?
ଏ ବଳିଆ।
ମାଉସୀ, ମାଉସୀ ଶୁଣ, ତମ ନାତି ଅଛି, ସେ ଯୋଉଠି ଥିବା କଥା ଅଛି। ତମକୁ ଏଠି ଏକୁଟିଆ ଅଡ଼ିସନ ଦେବାକୁ ପଡ଼ିବ। ତମେ ବ୍ୟସ୍ତ ହୁଅନି, ତମେ ଅଡ଼ିସନ ଦେଇ ସାରିଲେ ଯାଇକି ତମ ନାତିକି ଦେଖା କରିବ, ହେଲା?
ଦେଖ, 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 ଜମା ବ୍ୟସ୍ତ ହୁଅ ନା। ଯେ ନାତି ଆସିବ, ତମେ ଇଏ କରିବ। ନାତି ଆସିବ, ତମେ ଏଇଠି ଅଡ଼ିସନ ଦବ, ବୁଝିଲ? ଏଠି ଆଉ କେହି ରହିବା ଦରକାର ନାହିଁ। ଏଠି ତମ ନାତି ରହିପାରିବନି, ତମେ ଏକା ଏକା ଏଠି ଅଡ଼ିସନ ଦବ। ଇଏ ତ ମୋ ଦେଢ଼ ଶାଳୀ ଭଳିଆ ଦେଖାଯାଉଛି।
ଗୋଡ଼ା କଣ?
ଯାହା ହଉ, ହଁ, ଅଡ଼ିସନ ହେଇଯିବ। ହଁ, ଅଡ଼ିସନ ଦେଇଦବ।
ପ୍ରତାପ ବାବୁ, ସେ ବସିଲେଣି କଣ ଏମିତି?
ନା, ବୁଢ଼ୀ ମଣିଷ ବସି ପଡ଼ିବା ଟିକେ ଦରକାର, କାହିଁକିନା ରଜ ମାଉସୀ ପ୍ରତିଯୋଗିତା। ଆରେ ଆମର ଏ ଟିଭି ଚ୍ୟାନେଲରେ ଯେତେବେଳେ ଆମର ପ୍ରତିଯୋଗିତାଟା କରୁଛେ, ରଜ ମାଉସୀ ପ୍ରତିଯୋଗିତାଟା, ଆଉ ସେ ସେଇ ହିସାବରେ ମାଉସୀ ପ୍ରତିଯୋଗିତାରେ ଭାଗ ନେବାକୁ ଆସି ବୁଢ଼ୀ ମଣିଷ ଚାଲି ଚାଲି ଆସିଲା, ଥକି ପଡ଼ିଛି, ଟିକେ ବସି ପଡ଼ିଲା। ମାଉସୀ, ତୁ ରେଡି?
କଣ କହୁଛୁ?
ପ୍ରତିଯୋଗିତା ହବ।
ଅଡ଼ିସନ ଦବ, ଅଡ଼ିସନ।
ହଁ, ଟିଭିରେ ବାହାରିବୁ, ଅଡ଼ିସନ ଦବୁ ଏଠି। ରଜ ବିଷୟରେ କଣ କଣ ଜାଣିଛୁ, ସେଇଟା ତୁ ଆଜି କହିବୁ, ସେଗୁଡା ସବୁ ଟିଭିରେ ବାହାରିବ, ହେଲା? ରଜ ବିଷୟରେ ଦବୁ, ଅଡ଼ିସନ ଦବୁ। ଏଇଟା ଆମର ରଜ ମାଉସୀ।
କଣ ପଚାରିବୁ?
ଅଡିସନ ଦେଇପାରିବ ତ?
କଣଟା?
ଅଡିସନ ଦେଇପାରିବ ତ, ଅଡିସନ?
ମାନେ ଆମେ କେତେଟା ତମକୁ ପ୍ରଶ୍ନ ପଚାରିବୁ, ତମେ ତାର ଉତ୍ତର ଆମକୁ ଦବ।
ଆଉ ପଚାରୁନୁ।
ପଚାରିବା?
ପଚାରୁନୁ।
ତାହେଲେ ତ ରେଡି ତ ମାଉସୀ?
ହଁ।
ଆଚ୍ଛା।
ପଚାର।
ପଚାର, କଣ ପଚାରିବା କଥା ପଚାର। ହଁ।
ଆଚ୍ଛା ମାଉସୀ, ତମ ନାଁ କ'ଣ କହିଲ?
ଓ।
ତମ ନାଁ କ'ଣ?
ମୋ ନାଁ ପାର, ମୋ ବାପ ନାଁ ଧୀର, ମୋ ବୋଉ ନାଁ ନୀର। ଆଉ ଆମ ଗାଁ ହେଲା ପାର୍ବତୀପୁର।
ଓ ମାଉସୀ, ବନ୍ଦ କର।
ଓ।
ମୁଁ ତମକୁ ତମ ନାଁ ପଚାରିଛି, ତମ ଗାଁ ଠିକଣା ପଚାରିନି। ଆଉ ପତା ବାବୁ, କ'ଣ ପଚାରିବ ପଚାରିଲ।
ଆଚ୍ଛା ମାଉସୀ।
ଓ।
ତତେ ମୁଁ ଫାଷ୍ଟ ପ୍ରଶ୍ନ ଗୋଟେ ପଚାରିବ ଯେ ମାଉସୀ ଡାକିଲା ବେଳକୁ ମୋତେ ଖରାପ ଲାଗୁଛି, କାହିଁକିନା ମୋର ଦେଢ଼ ଶାଳୀ ଭଳିଆ ଦେଖାଯାଉଛି ତ। ତଥାପି ଯାହାହେଲେ ଆମେ ଯେତେବେଳେ ଜଜ୍ ବସିଛୁ, ଆମେ ଏଠି ଅଡ଼ିସନ୍ ନେଉଛୁ, ତଥାପି ମୁଁ ପଚାରୁଛି। ଆଚ୍ଛା ମାଉସୀ।
କଣ ପଚାରିବୁ? ଦେଢ଼ ଘଣ୍ଟା ହେଲାଣି, ପଚାରିବୁ, ପଚାରିବାକୁ ପଡ଼ିବ, ପଚରା ଯାଏ। ଏଇରକମ କରୁଛୁ, ମୋ ଆଣ୍ଠୁର ସହିପାରୁନି।
ଆଚ୍ଛା ହଉ, ମତେ କହିଲୁ ରଜ କେବେ ପଡ଼େ?
ହଁ।
ରଜ କେବେ ପଡ଼େ?
ରଜ? ଆଉ ରଜ ମେଘ ଆଇନେ ପଡ଼େ।
ମେଘ ହେଲେ ପଡ଼େ?
ହଁ, ଯେତେବେଳେ ମେଘ ଆସିବ, ଦୁମୁ ଦୁମୁକି ମେଘ ହବ, ତାପରେ କୋଉ ଉଠିବେ, ଆଉ ମାଗୁର କୋଉ ସବୁ ଗଢ଼ିଆରୁ ଉଠିବେ, ସେ ଉଠାଣି ମାଛ ଉଠିବେ, ଆଉ ସେଇବେଳେ ରଜ ହୁଏ। ଆଉ ଇଏ ଆମର ବାଉଁଶ ଦୋଳି ବାନ୍ଧିକି ଆମେ ତା ଦେହରେ ରଜ ଖେଳୁ। ରଜ ମେଘ ହେଲେ ପଡ଼େ।
ବଢିଆ ଉତ୍ତର ଦଉଛ, ବଢିଆ ଉତ୍ତର ଦଉଛ।
ଆଁ?
କଣ? ମେଘ ହେଲେ ରଜ ଆସେ?
ହଁ।
ଆଉ ମେଘ ନହେଲେ ରଜ ଆସିବନି?
ଆଉ କଣ କହୁଛୁ କଣ ତୁ?
କଣ ନ କହୁଛି କହୁନା।
ଆଉ ବର୍ଷେ ବା ସେଇଆ ହେଲା, ବର୍ଷେ ସେଇଆ ହେଲା, ବର୍ଷେ ସେଇଆ ହେଲା, ଆଉ ମେଘ ହେଲା ନାହିଁ। ସେଇଠୁ ଟୋକା ସବୁ କହିଲେ, ଇଏ ମେଘ ହଉନାହିଁ, ରଜ କେମିତି ହବ? ମୋ ବାପ ସେତେବେଳେ ଭାରି ୟଙ୍ଗ ଥିଲା, ଆଉ ସିଏ ସେଇଠୁ କ'ଣ କଲା ନା, ଚାଳ ଉପରକୁ ସବୁ ଧାଡ଼ି କରିଦେଇ ଗରା ଗରା କି 500 700 ଗରା ଖଣ୍ଡେ ନେଇକି ଚାଳର ପାଣି ଢାଳିଲା। ସେଇଠୁ ବର୍ଷା ଚାଳରୁ ଯେତେବେଳେ ଗଡ଼ିକି ପଇଲା, ସେଇଠୁ ସମସ୍ତେ ସେ କାଦୁଅରେ ଡୋଲ ମାରିଦେଲେ ହେଲେ ହେଇକି, ତାପରେ କହିଲେ, ବେ ରଜ ଆଇଲା ବେ, ରଜ ଆଇଲା ବେ, ରଜ ଆଇଲା ବେ। ସେଇଠୁ ରଜ କଲେ। ସେଇଠୁ ମାଟି ଯେତେବେଳେ ପାଣି ପଡ଼ିଗଲା, ଆଇଁଷା ଆଇଁଷା ଗନ୍ଧ କଲା ସେ ମାଟି, ଆଉ ତା ବାଦେ ନାଲି ନାଲି ରଜ ପୋକ ଚାଲିଲେ, ସେଇଠୁ ରଜ ହେଇଥିଲା। ବର୍ଷେ ସେଇରକମ ହେଇଥିଲା।
ସାଧବ ବୋଉ ଯୋଉ ନାଲି ନାଲି ପୋକ ମାନେ ସାଧବ ବୋଉ ପୋକ ଗୁଡାକ ଚାଲନ୍ତି, ସେଇଆକୁ ତମେ ରଜ ବୋଲି ସଉରେଇ ଦେଇଛ।
ହଁ।
ପାଣି ଯେତେବେଳେ ଚାଳରୁ ବୁହେ, ସେତେବେଳେ ହିଁ ରଜ ହୁଏ।
ହୁଏ ନା, ତତେ କଣ କହୁଛୁ?
ମାନେ ଆଉ ତୁମେ କହୁଛ ବା ମାଠିଆ ମାଠିଆ ଗରା ଗରା ପାଣି ଧରିକି ଚାଳରେ ଢାଳିବାରୁ ପାଣିଟା ଯେତେବେଳେ ତଳ ଛୁଇଁଲା, କାଦୁଅ ମାଦୁଅ ହେଲା, ତାପରେ ଯାଇକି ତମ ରଜ କରାଗଲା।
ହଁ, ସେଇଆ, ଆଉ କଣ କହୁଛୁ?
ଆରେ କୋଉ ମାସରେ ପଡେ, କୋଉ ଦିନ, ତାର ଗୋଟେ ଧାର୍ଯ୍ୟ ତ ଥିବ।
ପତା ବାବୁ, ସେଗୁଡ଼ା ସେ ହେଇପାରିବ। ଆଚ୍ଛା ମାଉସୀ, କହିଲ ପୋଡ଼ ପିଠାରେ କ'ଣ ପଡ଼େ?
ୱାଓ।
ଶୁଣ, ତମକୁ ଚାରିଟା ଅପସନ୍ ଦଉଛି, ତା ଭିତରୁ ବାଛିକି କହିବ।
କଣ?
ତମକୁ ଚାରିଟା ଅପସନ୍ ଦଉଛି, ତା ଭିତରୁ ବାଛିକି କହିବ। ଶୁଣ, ପ୍ରଥମ ଅପସନ୍ ହଉଛି ବେଲ। ସେକେଣ୍ଡ ଅପସନ୍ ହଉଛି କଇଥ। ହେଲା, ଥାର୍ଡ ଅପସନ୍ ହଉଛି ଓଉ, ଆଉ ଫୋର୍ଥ ଅପସନ୍ ହଉଛି ନଡ଼ିଆ। କୁହ, ପୋଡ଼ ପିଠାରେ କ'ଣ ପଡ଼େ?
ତ 14 ପୁରୁଷରେ କେହି ପ୍ରଶ୍ନ ପଚାରିଥିଲେ? ଗୋଟେ କିଭଳିଆ ପ୍ରଶ୍ନ! ମୁଁ ଗୋଟେ ବୁଢ଼ୀ ମାଇବେ ମତେ ପଚାରୁଛି, କଲା ପୋଡ଼ ପିଠାର କ'ଣ ପଡ଼େ, ମୁଁ ଜାଣିନି। ମତେ ଇଏ କହୁଛି, କଲା ଓଉ, କଇଥ, ବେଲ। ତ ନାନୀ, ମୋ ପାଟି ତ ଖରାପ, କ'ଣ ପଡ଼େ ବୁଝିଲା? କେବଳ ତୁ ଛୋଟ ପିଲାଟା, ମୁଁ ତତେ କିଛି କହିପାରୁନି।
କ'ଣ ପଡ଼େ?
ନହେଲେ ଏମିତି ଭାଷା କୁହନ୍ତି ତ ମେନ୍ ପଏଣ୍ଟକୁ କାମୁଡ଼ି ପକାନ୍ତି। ମୋ ଜବାନୀ ବେଳେ ତୁ ଯୋଉ କଥାବାର୍ତ୍ତା କରୁଛୁ ବେ, ପୋଡ଼ ପିଠାର ନଡ଼ିଆ ପଡ଼େ। ଆଉ ମତେ ପଚାରୁଛୁ, ଏଇ ପ୍ରଶ୍ନ ପଚାରିବୁ ମତେ, ମୁଁ କହିପାରିବିନି। ନଡ଼ିଆ, ନଡ଼ିଆ।
ହଁ, ଠିକ ଆନ୍ସର ଦେଇଛ।
ହଁ।
ଆଚ୍ଛା ଇଏ ମାଉସୀ, ତମେ ଆଉ ଗୋଟେ କଥା କୁହ।
ରେ ବାପା, ଖରା ଯୋଉ ରେଟରେ ହଉଛି, ମୁଣ୍ଡ କଣ ହେଇଯାଉଛି। ଇଏ ମତେ ଆଣିଛନ୍ତି ସେଠିକି କଣ ରଜ ମାଉସୀ ଅଡ଼ିସନ ଦେବି, କୋଉଠି କାହିଁ ବା ଡରୁଛି, ମୁଁ କଣ ଜାଣିପାରୁନି। ଖାଲି କଣ ଟିଭିରେ ତ ଦେଖାଯାଉଥିଲା ଚକ ଚକ ଲାଇଟ୍, ଏଠି କାହିଁ ବା କଣ?
ଅଛି,
ଓ, ତମେ କିଏ?
ଇରେ, ତମେ କିଏ ବାପା?
ଆମେ ହେଲୁ ଜଜ।
ଜଜ?
ହଁ।
ଆଉ ମତେ ପଚାରୁ ତ ତମେ କିଏ? ମୁଁ ପରା ଆଇଛି ଅଡ଼ିସନ ଦେବା ପାଇଁ।
ଗୋଟେ ଅଡିସନ ଦେଲେ ଦେଖାଉ ନା କଣ?
ସରିନି।
ନା, ସରିନି।
କେତେ ବୁଢୀ ଲୋକଟା ଆଉ ବାପା, କେତେ ସମୟ ଯାକେ ବସିବି ଆଉ? ମୁଁ ପରେ ଆଇଲି। ଆଉ ବାପା, କଣ ପଚାରିବା କଥା ପଚାରିଲୁ, ମୁଁ ଗଳ ଗଳ ହେଇ ଗାଡ଼ି ପକେଇ।
ନା, ସେ ଗୋଟେ କାମ କର, ତୋ ଘର କୋଉଠି?
ଇଲା, ମୁଁ ପରିଚୟ ଦେବି।
ହଁ।
ଆଗେ ନମସ୍କାର, କାହାକୁ ନମସ୍କାର କରିବି ରେ ବାପା?
ତୁ ବୁଢୀ ମଣିଷ, ନମସ୍କାର ନହେଲେ ଚଳିବ।
ଇଏ ଗୋଟେ ଆମକୁ ଗୋଟେ ଆଣିକିରି ରଜ କରିଛନ୍ତି ବୁଢୀ ଲୋକଙ୍କ ପାଇଁ। ଇଏ ଗୋଟେ ଥଣ୍ଡିଆ ଖଡ଼ାକୁ ବସେଇଛନ୍ତି। କଣ ଏଇଟାକୁ କରିବି କହିଲୁ? ଏଠି ମୋର ସମସ୍ତେ ଅତିଥି ବୃନ୍ଦ ନମସ୍କାର।
ଏଠି ନମସ୍କାର କର ଆଗେ।
ଆଁ?
ଏଠି ଆଗେ ନମସ୍କାର।
ଇରା ବାପା, ତୁ ଗୋଟେ ଆସି ମତେ ନମସ୍କାର କଲୁ, ତୁ କଣ ମତେ କଥା କହୁଛୁ? ତୋର କ୍ଷୀର ଖିଆ ଦାନ୍ତ ପଡ଼ିଲାଇ ମାଉସୀ। ଇରା, ମୋ ଜବାନୀ ବେଳେ ମତେ ସମସ୍ତେ ଇଏ କଲେ, ତୁ କଣ ମାଉସୀ ଡାକୁ? ଆଉ ଶୁଣୁ।
ଏଇ, ତୁ ଏତେ କଥାବାର୍ତ୍ତା କରନା, ତୋ ପରିଚୟ ତୁ ଦଉନୁ, ତୁ କିଏ ସେ?
ପରିଚୟ କଣ ଦେବି ରେ?
ତାକୁ ଦେଇ ଦଉନୁ।
ତାକୁ କାହାକୁ? ମତେ ତ କାହିଁ କିଏ ଦେଖା ଯାଉନାହାନ୍ତି, ମୁଁ କାହାକୁ ଦେବି?
ମାଉସୀ।
ଦେଖାଯାଉନାହାନ୍ତି।
ମାଉସୀ, ଆମେ ହେଡେ ହେଡେ ଲୋକ ଦିଟା ବଇଛୁ ଜଜ ହେଇକିରି, ଆମକୁ ତତେ ଦେଖାଯାଉନି?
ଇରା, ତମେ କଣ ମତେ ମାଉସୀ ବୋଲି ଡାକୁଛ? ତମେ ତ ମଉସା ପରିକା ଦେଖାଯାଉଛ। ଆରେ, ଛିପ ପକେଇବାକୁ ଟିକେ ଡବାକି ବାଲ୍ଟି ରଖିବନି ନା?
ଢୋକି ଦେ, ଢୋକି ଦେ, ଏସବୁ ଜାଗା ସେଇଆ।
ଆରେ, ଛିପ ପକେଇବାକୁ ତମେ ଗୋଟେ ଅଡିସନ ତିଆରି କରିଛ, ଗୋଟେ ଛିପ ପକେଇବାକୁ ବାଲ୍ଟିକି ରଖିନ ନା କିଛି ରଖିନ।
ଆ, ତୁ ଢୋକି ଦେ ନା, ତୋ ଘର କୋଉଠି କହ ଆଗେ।
ଆରେ, ମୁଁ କହିସାରିଲି।
ଶୁଣ।
ହେଇଠି ମଗ କିଏ ଗୋଟେ ଆଣିକି ଥୋଇ ସାରିଲା। ସେଟା କଣ ସେଇଠି ଥୋଇବାକୁ ହଉଛି? ବୁଢୀ ଲୋକଟା ଘୁଷୁରି ଘୁଷୁରି ଯାଇ ଛିପ ପକେଇବ, ଏଇଠି ଆଣିବାନି।
ହେଣଉଛୁ କାହିଁକି? ତୋ ନାଁଟା କଣ କହ, ତୋ ଘର କୋଉଠି କହ।
ନାଁଟା କଣ?
ତୁ କଣ ଆଇଛୁ ଜଜ?
ଆଉ କଣ ମତେ ସେ ପଚାରୁଥିଲେ, ତୁ ମଝିରେ ପଶିକି ଥଣ୍ଟ ପୁରେଇଲୁ କାହିଁକି?
ଝଗଡ଼ା ଲାଗି।
ଆଁ, କାହିଁ ଥଣ୍ଟ ପୁରେଇଲୁ?
ଖରାରେ ମୁଣ୍ଡ।
ମାଉସୀ, ଟିକେ ରୁହ, ଟିକେ ରୁହ।
କଣ?
ଶୁଣ।
ହଁ।
ଏତେ କଥା ନାହିଁ, ତମ ପରିଚୟ କର।
ଶୁଣ।
କହ।
ଶୁଣ ଆଉ।
ହଁ।
ପରିଚୟ ହଉଛି, ମୁଁ ହଉଛି ଦୁଲଣୀ ବିଶ୍ୱାଳ।
ଦୁଲଣୀ ବିଶ୍ୱାଳ।
ଗାଁ ହଉଛି ପଡା,
ପୋଡ଼ା।
ପୋଷ୍ଟ ହଉଛି ସାହି, ଜିଲ୍ଲା ହଉଛି ଆଣ୍ଠୁଗୁଡା ପଡା।
ଆଁ?
ହଁ।
ବୋପା ନାଁ ହଉଛି ଗ୍ରାମବାସୀ ବୁନ୍ଦ, ମା ହଉଛି ଅନାବାଦୀ ସମ୍ପତ୍ତି। ବାପା, ପରିଚୟ ହେଲା ମୋର ଏତିକି।
ଭଲ ଭଲ ଭଲ।
କଣ ପଚାରିବା କଥା ପଚାରିଲୁ?
ଏଇ, ଆମ ଦି ଜଣକୁ ଏକା ସାଙ୍ଗରେ ପଚାରିକି ଛାଡ଼ିଦିଅ, ଆମେ ଢେର ବାଟେ। ତମ ଯୋଉ ତମ ଜିଲ୍ଲା କୋଉଠି?
ଜିଲ୍ଲା ପଡା ଆଣ୍ଠୁଗୁଡା ପଡା କହିଲି।
ସେଟା କୋଉ ଜିଲ୍ଲାରେ ଯାଉଛି? ସେଟା ପୁରୁଣା ନାଁଟା କହୁଛି ବୋଧେ, ନୂଆ ନାଁ କୋଉ? ନବରଙ୍ଗପୁର କି?
ହଁ, ସେ।
ଆଉ ତୁ ତ ବସରେ ଯିବୁ, ଢେର ଟାଇମ ଲାଗିବ, ରାତି ବସରେ ଯିବୁ ବୋଧେ।
ନା ନା, ମୋ ନାତିଆ ଗୋଟେ କୁଟୁ ଆଣିଯିବା।
ଆଁ?
କୁଟୁ କୁଟୁ।
ତୁ କୁଟୁର ଆଇଛୁ ନା ସେଠୁ?
ମୁଁ କଣ କରିବି?
ଏଟା ମରିଯିବୁ ଏ।
ଗଲା।
ଯୋଉ ସନସୁ କହୁଛି ଶୁଣୁ, ଆମ ଦି ଜଣକୁ ଏକାଥରେ ପାତାର କରିଦିଅ, ଆମେ ଆଉ ଏତେ ଦହଗଞ୍ଜ ହବୁ ନାହିଁ।
ସେ ବାଡ଼ି ଖିଆ ମନଟା କୁଆଡ଼େ ପଶିଲା ଯେ ରାଉଳ ଗୁଣ୍ଡି ଟିକେ ମୁଁ ଆଣି ପାଇଲିନି ରେ। ତମେ କଣ ରାଉଳ ଗୁଣ୍ଡି ତୁ ଖାଉ କି ରେ?
ମତେ କହିଲୁଣି କିରେ? ମତେ କଣ ତତେ ତ ବୁଢା ଭଳିଆ ମୁଁ ଦେଖା ହଉଛି କି?
ସେଇ ମତେ କଣ କିଛି ଦେଖା ଯାଉଛି?
ଆଁ? ଏଇଟା ମୁଁ ପରା ଇଏ ଆଁ?
ଆଉ କଣ ପଚାରିବା କଥା ପଚାରିଲ?
ପଚାର ତ ଖେଟା ହେଇଗଲେଣି ଜଜ, ଆଉ କିଛି କହୁନାହାନ୍ତି। ଏ ଏତେ ତମେ ଯୋଉ ଦି ଜଣ ଖେଣ୍ଟା ହେଇଗଲେଣି ସେ ବୁଢୀ କଥାର, ଏ ଯୋଉ କୋଉଠୁ ଆଇଛି ସେ ବାନ୍ଧପଡ଼ା ନା କୋଉଠୁ ଆଇଛି?
ପଡା।
ହଁ, ତା ଜାଗା ତାର ଖେଣ୍ଟା ହେଇଗଲେଣି। ତମେ ଆମ ଦି ଜଣକୁ ଏକା ସାଙ୍ଗରେ ପଚାର, ଆମେ ଦି ଜଣ କହିବୁ।
ହଉ, ଠିକ ଅଛି।
ହଁ।
ଆଚ୍ଛା, ତମ ମତରେ ପ୍ରେମର ମାନେ କଣ?
ଆଁ?
କଣ?
ପ୍ରେମର ମାନେ କଣ? ଆଚ୍ଛା, ଶୁଣ ଗୋଟେ।
ପ୍ରେମ କାହାକୁ କହନ୍ତି?
ହଁ।
ପ୍ରେମ କାହାକୁ କରାଯାଏ, ଏଇ ସବୁ।
ଇଏ ଯୋଗଣିଖିଆ କାହାକୁ କୋଉ ପ୍ରଶ୍ନ ପଚାରୁ? ଇରେ ପ୍ରେମ ପ୍ରଶ୍ନ କାହାକୁ ପଚରାଯାଏ? ଆମେ ଗୁଡ଼ାକ ତଳି ଧୋଇଲୁଣି, ଆଉ କେଇ ଦିନ ପରେ ଗାତକୁ ଯିବୁ। ପ୍ରେମ କଣ ଆମେ ଜାଣିନୁ, ଇଏ ଆମକୁ ପଚାରୁଛି।
ନା, ତଥାପି-
ଫଟେଇକି ତମକୁ ଲଜ୍ଜା ସରମ ନାହିଁ?
ହଉ, ଠିକ ଅଛି।
କୋଉ ବୟସରେ କାହାକୁ ପଚରାଯାଏ? ପ୍ରେମ ଆମେ କରିନୁ। ଆମ ଜୀବନରେ ଯେତିକି ପ୍ରେମ କରୁଛୁ ତମେ ତା ପତା ପାଇବନି। ଆମେ କୁଟା ବଦାଡ଼ି ମୂଳଠୁ ଆରମ୍ଭ କରିକି ନଈ କୂଳ ଆମ୍ବ ତୁଟାଠୁ ଆରମ୍ଭ କରିକି ବିଭିନ୍ନ ଜାଗାରେ ଆମେ ପ୍ରେମ କରୁଛୁ। ସେ ପ୍ରେମ ଅଲଗା ପ୍ରକାର ଥିଲା, ଶାଶ୍ୱତ ପ୍ରେମ, ଖାଲି ଅନା ଅନିରେ ପ୍ରେମ ଆମର। ସେ ସବୁ ତମେ ଯୋଉ ବର୍ତ୍ତମାନ ପଟ ପାଟ ସଟ ନଉଟି ଯାଉଛ, ସେ ସିଷ୍ଟମ ଆମର ନୁହଁ। ଆମର ଖାଲି ଅନେଇକି ପ୍ରେମ। ଆଁ? ମୋ ତ ମଉସା ଶୁଣୁ କହୁଛି ର, ଖାଲି ମାଉସୀ ମାଉସୀ ତତେ ଖେଞ୍ଚୁଛି ନା?
ଆଚ୍ଛା, ମାଉସୀ।
ମାଉସୀ ମାଉସୀ ହଉଛୁ। ମାଉସୀ, ତ ମଉସାକୁ ମୁଁ ଯେତେବେଳେ ଭଲ ପାଇନି ସେତେବେଳେ ବାପା ବିଶ୍ୱାସ କରିବୁନି, ମୁଁ ତାକୁ ବାହାଘର ପୂର୍ବରୁ ଥରେ ଦେଖିଥିଲି। ସେଇ ଯା ପାଣି ନେଇକି ମୁଁ ଯାଉଥିଲି, ସେ ସେତେବେଳେ ଗୋଟେ ହରକୁଲସ ସାଇକେଲ କିଣିଥିଲା, ସେଇ ସାଇକେଲ ବସିକି ଚାଲିଗଲା। ମୁଁ ତାକୁ ଦେଖିଦେନି, ତା ଜଙ୍ଘ ପେଣ୍ଡା ଗୁଡ଼ାକ ଇଏ। ମୁଁ କହିଲି ଗୋଟେ ଟୋକା ହେଇଛି ଆଉ ସେଇ ଯାହା ହଁ, ରଗଡ଼।
ରଗଡ଼ ଆଉ।
ସେଇ ଯାହା ଥରେ ଦେଖିଛି, ତା ବାଦେ ବାସର ଘରେ ତାର ମୋର ଭେଟା ଭେଟ, ମୁଁ ଡରିକି ହାଉଳି ଖାଇଲି ତାକୁ। ଆଁ?
କଣ ସେ ଜଙ୍ଘ ଦେଖି?
ଇଏ ପ୍ରେମ କଥା ଆଁ?
ସେ ପେଣ୍ଡା ଦେଖି?
ସେ ପେଣ୍ଡାଠୁ ଆରମ୍ଭ କରିକି ସିଏ କ'ଣ ପୁରା ଭୀମ ପା। ମୁଁ ଦେଖିକି ଡରିନି, ହାଉଳି ଖାଇକି ବୋଉଲ ବୋଉଲ କାନ୍ଦିନି। ସେଇଠୁ ମୋ ଶାଶୁ ଆସି କହିଲା, ଡର ନା, ଡର ନା, ଏଥିରେ ଡରନ୍ତିନି, ଡରିଲେ କିଛି କାର୍ଯ୍ୟ ସମ୍ପାଦନ ହେଇପାରିବ ନାହିଁ। ମୁଁ କ'ଣ କରିବି, ସେଇଠୁ କାଠେଇକି ରହିଲି। ତା ପରଦିନ କତିରୁ ସିଏ ମୋ ସ୍ୱାମୀ ଯିଏ, ତ ମଉସା ଯାହାକୁ କହୁଛୁ, ମୋ ସ୍ୱାମୀ ଯିଏ, ସିଏ 7 ଫୁଟ ଉଞ୍ଚା। ସେତେବେଳେ ସିଏ ହରକୁଲସ ସାଇକେଲ ଚଢ଼ୁଥିଲା। ଆଉ ଇଏ ପ୍ରେମ କ'ଣ ମୋତେ ଦେଖାଉଛି, ମୁଁ ପ୍ରେମ କରିନାହିଁ। ଆଁ?
ଆଚ୍ଛା।
ଇଏ ଆମକୁ କୋଉ ପ୍ରଶ୍ନ ପଚାରିବା କଥା, ସେ ପ୍ରଶ୍ନ ନ ପଚାରିକି ଇଏ ପ୍ରେମ କଥା ପଚାରୁଛି।
ହଉ ମାଉସୀ, ଶୁଣ।
କ'ଣ?
ନାଇଁ, ବାବୁ, ଏଥିରୁ ସ୍ପଷ୍ଟ ଜଣା ପଡ଼ିଲା ମାଉସୀର ପ୍ରେମଟା ହରକୁଲସ ସାଇକେଲ ଆଉ ପେଣ୍ଡା ଦେଖି।
ବାସ୍।
ତୁ ଯାହା ବୁଝିବୁ ବୁଝ, ମୁଁ କ'ଣ କରିବି, ମତେ ସବୁ ନାହିଁ କ'ଣ ଗୁଜୁରୁ ଗୁଜୁରୁ ହେଇ
ଆଉ ଯଦି ତମେ ପ୍ରେମ ଏତେ କରିଛ, ତାହେଲେ ସପୋଜ ତମେ ବୁଢା, ସିଏ ବୁଢୀ, ତମେ ତ କେମିତି ପ୍ରେମ ନିବେଦନ କରିବ କଲ ଦେଖିଆ, ଦେଖିଆ ଗୋଟେ କରିକି ଦେଖା।
ଦେଖିବା ତମ ପ୍ରେମଟା କେମିତି କଣ
ମତେ ଏଇଟା ଭଲ କିରି ଆସେ।
ଆଁ?
ପ୍ରେମ ନିବେଦନ ମୁଁ ବାପା ବାକି ରଖେନି ବାପା।
ବହୁ ନିବେଦନ କରି।
ଆଚ୍ଛା, ତମର ପ୍ରେମ ଉପରେ ମତ କଣ?
ମୁଁ ହେଇ ଚାଲିଯା ସେଇ କଲେଜ ବେଳର ବାପା।
ତୁ
ଲମ୍ବା ଷ୍ଟୋରି। ସେ ବହୁତ ପ୍ରକାର ବାପା ଓଳିଆ। ସେ କଥା କହିଲେ ବାପା ଏଡ ବଡ଼ କିଳା। ସେ ବହୁତ ତୁ ଶୁଣିଲେ ତୋର ବି କିଳା। ସେ କଥା କଣ କହିହବ?
ହଉ।
ପ୍ରେମ କଣ କାହାକୁ କହି ବାପା, ତୁ କଣ ପ୍ରେମର କରିନୁ?
ଏଇ।
ତୋ ତ ଆଖି କହୁଛି ତୁ ଦି ଚାରିଟା ଖଣ୍ଡେ ଛାଡି ସାରିଲାଣୁ।
ଏଇ ରହ।
ତୁ କଣ ଆମକୁ ପ୍ରେମ ବିଷୟରେ ପଚାରୁଛୁ?
ହଁ।
ଆଚ୍ଛା।
ତୁ ଦକ୍ଷିଣ ମୁଖା ହେଇକି ସବୁବେଳେ କଥାବାର୍ତ୍ତା କର।
ରହ ବା, ମୋ ଆଖୁଟା ଛୋଟା, ମୁଁ ତ ବୁଲି ପାରୁନି, ମତେ ତୁ ଅକଳରେ
ତୁ ଦକ୍ଷିଣ ମୁଖା ହେଇ କଥାବାର୍ତ୍ତା କର, ଭଲ ବାହାରିବ।
ନା ଦେଖିଆ, ସେ ପ୍ରେମ ପରେ ସେ ଅଭିନୟଟା କରିକି ଦେଖେଇଲ ଦେଖିଆ। ମଉସା ନା ମାଉସୀ?
ଆଁ?
ତମେ ହେଲ ମଉସା ହେଲା, ସିଏ ହେଲେ ମାଉସୀ। ଦେଖିଆ ତମେ କେମିତି କଣ ପ୍ରେମ ନିବେଦନ କରିବ।
ହଉ।
ଅଡିସନଟା ହବ ନା କଣ କହୁଛନ୍ତି?
ଏଇଟା କଣ?
ଆଜ୍ଞା, ବସିଲୁ କାହିଁକି ବା?
ଆଁ?
ତୁ ଆସୁ ଅଡିସନ ଦେବାକୁ ଆଇଛୁ ନା ଏଠି ଚାଉଳ ଭତ୍ତା ନବାକୁ ଆଇଛୁ?
ଏ ନା, ମୁଁ ଏଥର ଦି ଖଣ୍ଡ
ମୁଢି ଧରିଛୁ ଯେ।
ଏ ନା, ଏ ସୁତୁଲି ଆଣିଥିଲି ଅଧ କିଲୋ, ସେ ଆମ ଯୋଉ
ସୁତୁଲି କାହିଁ ଆଣିଥିଲୁ? ଏଠି କଣ ବେଲୁଣୁ ବନ୍ଧା ହବ?
ନା, ଇଏ ଚାଉଳ ଖା ସିଲେଇ ହବ, ଘରେ ସୁତୁଲି ନାହିଁ, ସୁତୁଲି ଅଧ କିଲୋ ଆଣିଥିଲି।
ସେ ତ ଜଜ କଣ କହିଲେ, ଏଇ କଣ ପ୍ରେମ ଷ୍ଟୋରି କଣ ଶୁଣିବେ ବୋଲି। ପ୍ରେମ ଷ୍ଟୋରି ଆରମ୍ଭ ଆମେ କରିବୁ, ତୁ ବୁଢା ହବୁ, ମୁଁ ବୁଢୀ ହେବି। ପ୍ରେମ ଷ୍ଟୋରି କଲେ କଣ ସେ ଆମକୁ କଣ ଦେବେ? ଫଳ ଦେବେ ନା ବା ଇଏଟା ଦେବେ?
ଆଉ ସେଇଥିରୁ କଣ ଗୋଟେ ଦେବେ ବୋଲି ଭାବୁଛନ୍ତି ଆଉ।
କହିଲୁ କଣ ପଦେ କହୁ।
ମୁଁ ମୋ ଅମଳର ପ୍ରେମ କଥା କହିବି, ତୁ ତୋ ଅମଳର ପ୍ରେମ। ଆମର ସେତେବେଳେ ପ୍ରେମ କେମିତି ଥିଲା ଜାଣିଛୁ? ଏ ଯୋ ପୁଅ। ଏ ଦେଖ।
ହଁ, କୁହ, କୁହ, ଆମେ ଶୁଣୁଛୁ।
ଏମିତି କେମିତି ହଉଛି ଦେଖ।
କି ମଣିଷ, କି ଜଳାରେ।
କଣ ଥିଲା ପ୍ରେମ, କେମିତି ଥିଲା ତମ ବେଳେ ମାଉସୀ?
ବାପା, କହିଲୁ କଣ କହିବୁ? କଣ ମାଉସୀ ମାଉସୀ ଦେଢ଼ ଘଣ୍ଟା ହେଲା ହଉଛୁ, କହିଲୁ ଦେଖିଆ। ଖାଲି ତ ମାଉସୀ ମାଉସୀ ହେଲୁ, କାହିଁ ଟୋକି କି ଟିକେ ଡାକିଲାନୁ? ଡାକେ, କଣ କହୁଛୁ କହ।
ମାଉସୀ, କଣ ହେଇଛି?
କଣ ବା?
ଏମିତି କଥା ହେଇଲନି?
ତୁ ଏ ରକମର ପ୍ରେମ କରୁଥିଲୁ ନା କଣ ବା? ଚାହାଣୀ ମାରୁଛୁ। ତୁ ବୁଢା ନା ବୁଢୀ ବା? କୋଉ ରୋଲ କରୁଛୁ ବା? ମୁଁ କାହିଁ କିଛି ପତା ପାଉନି।
ଆଲେ ମୁଁ ତ ବୁଢୀଟା, ବୁଢା ରୋଲ କାହିଁକି କରିମି? ମୋର କଣ ଜି ପାଟି ତ ଖରାପ।
ସିଏ କଣ କହୁଛନ୍ତି, ବୁଢା ବୁଢୀର ପ୍ରେମ ଷ୍ଟୋରି ଦେଖିବେ ବୋଲି। ଆଉ ଦାଦା, ଛାଡ।
ତୁ କଣ ହବୁ କହୁନୁ? ନବରଙ୍ଗପୁରରୁ ଆଇଛୁ, କଣ ହବୁ କହ।
କଣ ହେଇ ଆଉ ବୁଢା ନହେଲେ ହେଇଯାଉଛି ଆଉ।
ଆଉ ବାସ, ମୁଁ ତ ସେଇଥିପାଇଁ କହୁଛି କେମିତି ସାରିକି ଫଳ ନେଇକି ଯିବା।
ମୋର ତ ଅଷ୍ଟାଙ୍ଗ ଶରୀର ବଙ୍କା ହେଇଗଲାଣି, ମୁଁ କରିବି କଣ? ସିଧା ହେଲେ ସିନା ତ।
ତୁ ସିଧା ହ ନା, ଏଇ ରକମ ଏପିସୋଡ ସରିବା ପର୍ଯ୍ୟନ୍ତ ତେଛେଇକି ରହିବୁ ତ ଅବସ୍ଥା ଢିଲା ହେଇଯିବ, ଚିନ୍ତା କର ନା। ଶୁଣୁ, ମୁଁ ବୁଢୀଟା ହଉଛି। ଆମ ବେଳର ପ୍ରେମ ଦେଖରେ ମକୁନ୍ଦି, ଦି ଜଣ ଦେଖ। ଆମ ବେଳର ପ୍ରେମ ଥିଲା ଏଇମିତି ଏଇମିତି, ଦି ଜଣ ଯାଉଥିବେ।
କେମିତି କଣ ହଉଥିଲା? ଓହୋ।
ତମ ନାଁ କଣ? ଭଲ ହସୁଛ। ଆଉ?
ମୋ ନା ମୋ ନାଁ ସରିତା।
ସରିତା, ସରିତା ଭାରି ଭଲ ବାଧୁଛି।
ବୁଢ଼ୀ ହେଲେ ବି ଅଛି, ଏବେ ବି ସୁଦ୍ଧା ରସ ଅଛି।
କଣ ଦେଖୁଛୁ ବାପା?
ନା, ତମ ପ୍ରେମକୁ ଦେଖୁଛି।
ପ୍ରେମ?
ହଁ।
ପ୍ରେମ ଦେଖୁଛୁ? ପ୍ରେମ କରିନୁ? ପ୍ରେମ କରିନି।
ଆମର ସେତେବେଳେ ଯୋଉ ଘଟଣା ଥିଲା, ଏମିତି ଅନାନି ହବ ଜଜ ବାବୁ। ଶୁଣ, ଆମର ଅନାନି ଆଖିରେ ଆଖିରେ ହୁଏ। ତାପରେ ଆଖିରେ ଆଖିରେ ପରେ ଆମର ଗୀତ ଗାନ ବଜାନ ହବ। ସିଏ ତାଙ୍କ ବାଡ଼ିରେ ଥିବ, ମୁଁ ଆମ ବାଡ଼ିରେ ଥିବି। ଏଉଠୁ ଥାଇକି ବାପା, ସେ ଯୋଉ ରେଡ଼ିଓର ପୁରୁଣା ଗୀତ ସବୁ, ଆମ ଅମଳର ଗୀତ, ସେଇ ଗୀତ ସେତେବେଳେ ବାଜୁଥିଲା। ମୁଁ ଏପଟରୁ ଗାଉଥିବି।
ନା, ଭଲ।
ଗୀତ ଗାଉଥିବୁ।
ଆରେ ମୁଚୁକୁନ୍ଦିଆ ହସୁଛୁ ରେ।
ନା ନା, ଭଲ। ଇଏ କଣ? ଇଏ କଣ?
ବାପା, ମୋ କଲର ସେଇଆ।
ତ କଲର ସେଇଆ, ତମକୁ ଟିକେ ଖରାପ ଲାଗୁନି?
କାଇଁ ଲାଗିବ?
କାଇଁ ନ ଲାଗିବ ପଚାରୁ ନା।
କାଇଁ ଲାଗିବ?
ମେକଅପ୍ ହେଇ ଚାଲି ଆସ ଏଇ ରଜ ମାଉସୀ ପ୍ରତିଯୋଗିତା ଅଡିସନ ଦେବା ପାଇଁ।
କି ମେକଅପ୍ ବାପା?
ଏଇଟା କଣ? ଏଇଟା କଣ?
ସେଇଟା ପା ମୋ କଲର।
ନା, କଲର ମୋ ହାତରେ ଲାଗି ଯାଉଛି।
ଲାଗି ଯାଉଛି?
କଲର।
ମୁଁ ହାଣ୍ଡିରେ ମୁହଁ ପୁରେଇ।
ଏମାନଙ୍କୁ ଟିକେ ଲଜ୍ଜା ଲାଗିବା ଦରକାର।
କାଇଁ ଲାଗିବ?
କାଇଁ ଲାଗିବ?
ହଁ।
କିନ୍ତୁ ରଜ ମାଉସୀ ପ୍ରତିଯୋଗିତା ହଉଛି, ଏଠିକି ମାଉସୀ ମାନେ ଆସିବେ, ସେମାନଙ୍କ ଭିତରେ କଣ ସବୁ ଅଛି, ତାଙ୍କ ଟ୍ୟାଲେଣ୍ଟକୁ ଏଠି ଦେଖେଇବେ।
ଆମେ ଯାଇଛୁ।
ଆଁ? ପୂର୍ବରୁ ସେମାନେ କେମିତି ରଜ ପାଳନ କରୁଥିଲେ, ଆଉ ସେମାନଙ୍କ ଅଭିଜ୍ଞତା ଏଠି ଡାଇରେକ୍ଟ ଦର୍ଶକମାନଙ୍କ ପାଖରେ ପହଞ୍ଚିବେ।
ହଁ, ବାପା।
ତମେ ଏଠି ମେକଅପ୍ ହେଇ ଚାଲି ଆସୁଛ।
ମେକଅପ୍ ନୁହଁ, ହାଣ୍ଡିରେ ମୁହଁ ପୁରେଇଥିଲି, କଳା ଟିକେ ଲାଗିଛି।
ଛେ! ଏ କଣ? ଏ କଣ? ଏକୁ କିଏ ପଠେଇଲା ଏଠି? କିଏ ପଠେଇଲା?
ଅଡିସନ ଚାଲିଛି, ମୁଁ ଆଇଛି। ଇଲୋ, ଏମିତି ବାଲୁ ବାଲୁ କିରି କଣ ନଉଛୁ ଆସ, ତା କଥାକୁ ତୁ କଣ ବିଶ୍ୱାସ କରୁଛୁ? ମୁଁ ବା ହାଣ୍ଡିରେ ମୁହଁ ପୁରେଇକିରି ଖାଇଥିଲି ତ, ତା କଳା ଟିକେ ନାଗି ଯାଇଛି ମୁହଁରେ।
ତୁ କିଏ ଛେଲ? ତୁ କିଏ ଛେଲ? ଏଇ ରଙ୍ଗିଣୀ, ଇଆଡ଼କୁ ଆଣି। ତୁ କିଏ ସେ ରଙ୍ଗିଣୀ?
ପୋଛିଲ, ପୋଛିଲ।
ତୁ ଇଏ ଗୋଟେ ରଙ୍ଗ ନଗେଇଛୁ ୟାକୁ।
ନା, ନା, ସେ ଗାମୁଛାରେ ପୋଛ, ଗାମୁଛାରେ ପୋଛ।
ଇଏଟା କଣ? କଣ ଇଏ ମୁହଁ କଣ ହେଇଛି ଦେଖନି, ସବୁ ନଗେଇକି ଆଇଛି।
ଗାମୁଛା ଦେଖ।
ଏଟା ସୁଧୁ ଟୋକିଟା ଦେଖିଲୁ, କଣ କରିବୁ, ଆମ ସାଙ୍ଗରେ କମ୍ପିଟିସନ କରୁଛୁ।
ପାନ ଖାଇକି ଚାଲି ଆସିଛି।
ଆଁ? ହେଇ, ବେଶୀ କଥାବାର୍ତ୍ତା କରୁଛୁ ତୁ। ଆଁ, ଏଠି ଗୋଟେ ଧନ୍ଦା ଲଗେଇଛ। ଏ ଏଠି ପ୍ରତିଯୋଗିତା କରୁଛ, ଆମ ବୁଢ଼ୀମାନଙ୍କୁ ଡାକିଛ। ଇଏ ଟୋକି ଆସିଛି ପେଣ୍ଟିଂ ହେଇକି ଏଠି ଆମ ସାଙ୍ଗରେ ମ୍ୟାଚ୍ ହେଇକି ପ୍ରାଇଜ ନେଇକି ଯିବ। ଆଁ, ଏଇ ଧନ୍ଦା ଲଗେଇଛ ଏଠି। ଆଁ, ହଇଲୋ, ଇଏ ଜଜ, ଇଏ ମକୁନ୍ଦି ଜଜ କିଏ ସେ? ଇଏ କିଏ?
ମୁଁ ସେ ଦି ଜଣ, ଆମେ ଦି ଜଣ।
ହଁ, ମୋ ଜଜ ହେଇଛ।
ନାଇଁ ନାଇଁ ମାଉସୀ, କଥା କଣ କି, ସେ ଆମର ସେ ବହୁତ
ବେଶୀ କଥାବାର୍ତ୍ତା କରୁଛୁ। ହଁ, ବେଶୀ କଥାବାର୍ତ୍ତା, ଜଜ ଓକିଲ ଭଳିଆ କଥାବାର୍ତ୍ତା କରୁଛି। ମାଉସୀ କଥା କଣ?
ମାଉସୀ ଶୁଣ, ମୁଁ କହିସାରି।
କଣ?
ସେ ଯୋଉ ଟିଭି ଫିଭିରେ ହଉଛି ଯୋଉ ରଜ ସୁନ୍ଦରୀ ଇଏ ସେ, ଆମେ ଜାଣିଛୁ ସେଇଟା ପାଇବୁନୁ। ଚକୁଳି ପିଠାରେ କେଇଟା ବିନ୍ଧ, ଆମେ କାଇଁ ସେଠି ଗଣି ଯାଉଛୁ? ଏଠି ମାଉସୀ ମାନଙ୍କୁ ଯୋଉ ପ୍ରଶ୍ନ ପଚାରେ, ମୁଁ ମୋର ଟିକେ ଛୋଟବେଳେ ଟିକେ ଡ୍ରାମା କରିବାକୁ ଭଲ ପାଏ। ମୁଁ ଦେଖିଲି ବୁଢ଼ୀ କ୍ୟାରେକ୍ଟର କଲେ ମୁଁ ଟିକେ କାନ୍ଦି କୁନ୍ଧେଇ ଦେଲେ ମୋତେ ଦେଇଦେଲେ ମୁଁ ସେ ଭଲ। ତାପରେ ସମ୍ପର୍କୀୟ।
ଇଏ ମକୁନ୍ଦି ବୁଢା ତ ସମ୍ପର୍କୀୟ।
ମଉସା ଏବେ।
ହଁ, ଆରେ ଯୋଗଣୀ ଖିଆ, ଆରେ ଯୋଗଣୀ ଖିଆ, ତୁ ଏମିତି ବୁଢୀ ଗୁଡାଙ୍କୁ ଡାକିକି ଏଇ ହଲାପଟା କରୁଛୁ?
ନା, ନା, ନାଇଁ, ଶୁଣ, ଶୁଣ, ଶୁଣ,
ଏଇ ହଲାପଟା। ମାଉସୀ କଣ? ମାଉସୀ କଣ ଶୁଣିବ? ମାଉସୀ କଣ ଶୁଣିବ? ତମେ ସବୁ ଟିଭି ବାଲା ଏଇ ଧନ୍ଦା ଲଗେଇଛ। ଆଜ୍ଞା, ରଜ ମାଉସୀ, ରଜ କୁଇନି, ରଜ ସେବା ସାବିତ୍ରୀ, ରଜ ଭାଉଜ, ରଜ ଦିଅର, ଏଠି ଗୋଟେ ଲଗେଇଛ ରଜର ରାଜା।
ରଜ ନଣନ୍ଦ, ରଜ ନଣନ୍ଦ ରଜ ନଣନ୍ଦ ତୁ ବି
ମା ମରୁକିନା,
ମାଉସୀ,
ମାଉସୀ, ମାଉସୀ,
କଣ ମାଉସୀ?
ସମସ୍ତେ ଦେଖୁଛନ୍ତି, ତୁମେ ସେ ଭିତରେ ଆମେ କଥା ହେଲେ ହବନି?
ଆମେ ସମସ୍ତେ ଦେଖୁଛନ୍ତି, ସେଇଥିପାଇଁ ପରା ପଟ ପଟ।
ମାଉସୀ, ମାଉସୀ, ମାଉସୀ,
ପଟ ପଟ। ଏ କି ଚିଆର ପକେଇକି ଏଠି କି ଚିଆର ଏଠି ଏ ଚିଆର
ଶୁଣ, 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 ମାଉସୀ, ମାଉସୀ, ମାଉସୀ,
ମାଉସୀ, ଇଏ ଦେଖ,
ଆଉ କଥାବାର୍ତ୍ତା କରୁଛୁ। ତୁ ଗୋଟେ
ମାଉସୀ, ମାଉସୀ, ଅଡିସନ ଦଉଛି, ଅଡିସନ ଦଉଛି,
ଅଡିସନ ମତେ ଅଡିସନ। ମୋର ଗଳି ପଇଲା, ତତେ ଦେଖା ହଉଛି, ତତେ ଦେଖା ହଉଛି। ଏଠି ଧନ୍ଦା ଲଗେଇଛୁ। ମୁଁ ଏଠି ବଳିଆ ବଳିଆ ବେ ବା, ମତେ ଏଠିକି ଆଣିକି କି କାଲୁ ଆଲୁ କରୁଛୁ? ଇଏ ନିଆଁ ପାଉଁଶ କି ଧନ୍ଦା ଲଗେଇଛୁ? ଅଡିସନ ରଜ ମାଉସୀ ନା ମାଉସୀ? ରଜ ମାଉସୀ ଏଠି ଲଗେଇଛ ଧନ୍ଦା, ମତେ ଏଠି ଦହଗଞ୍ଜ କରୁଛୁ ଖରାଟାରେ ପକେଇକି। ହଁ, ଏଠି ଗୋଟେ ଧନ୍ଦା ଲଗେଇଛ, ଧନ୍ଦା ଲଗେଇଛ, ରଜ ମାଉସୀ, ରଜ ପିଇସି, ରଜ ଭାଉଜ, ଇଏ ଗୋଟେ ଧନ୍ଦା ଲଗେଇଛ ଟିଭିର। ଇଏ ଯୋଗଣୀ ଖିଆ। ଇଏ ରଜ ତ ଗାଁରେ ହୁଏ, ରଜରେ ଦୋଳି ବନ୍ଧା ହୁଏ, କେଡ଼େ ସୁନ୍ଦର ପିଠାପଣା ହୁଏ, ଅଳତା ଲଗା ଲଗି, ଆଉ କହିଲା ଭଳିଆ ଯୋଉ ଭୂଇଁନ ଅଣଦିନ ପଟୁଆ ପିନ୍ଧିକି ଚାଲନ୍ତି, କେତେ କଥା ହୁଏ, ବାଗୁଡ଼ି ଖେଳ, ଆଉ ତମ ଘରକୁ ଆମ ଘରକୁ ଡକାଡକି, ଆମ ଘରୁ ତମ ଘରକୁ ଯିବ, ବିରି ପିଠା, ଚକୁଳି, ପୋଡ଼ ପିଠା, କେତେ ରକମ ଖିଆ ପିଆ, ଆମ ଭିତରେ ଆଦର ଥିଲା ଆମ ଅମଳର। ଆଉ ଏଇନେ ତ ଗାଁରେ ଆଉ ଲୋକ କେହି ନାହାନ୍ତି, ସବୁ।
ମୁଁ ତ ପଦାରେ, ଗାଁରେ ଦୋଳିଟିଏ ଦେଖିବାକୁ ମିଳୁନି। ଆମ ପିଲାଙ୍କୁ ପଚାରିଲା ବେଳକୁ, ମୋ ନାତିକି ପଚାରିନି, ବାପା ଦୋଳି କ'ଣ କହିଲୁ? କହିଲା ଦୋଳି ଫାଟିଛି ଦୋଳି, ଇଂଲିଶରେ ମୋତେ କହୁଛି। ସେ ଦୋଳି ବି କ'ଣ ଜାଣିନି। ସେ ସବୁ ଇତିହାସ ହେଇଗଲାଣି। ଏଠି ଆସିକି ଗୋଟେ ଧନ୍ଦା ନଗେଇଛ, ଟିଭିରେ ଗୋଟେ ଟୋକା ଟୋକିଙ୍କି ଡାକିକି ଏଠି ଧନ୍ଦା ନଗେଇଛ। ଇଏ ଟୋକି ସବୁ ବୁଢ଼ୀ ହେଇକି ଆସୁଛନ୍ତି, ରଜ ମାଉସୀ ହେବେ। ତମେ ଡାକ ଏଡ଼େ ବେମୁରିଆ, ଛି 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 ଛି, ରଜ ମାଉସୀ ତ ମା।